ସର୍ଚିଂ ଟିମ୍ସ ଇନିସିଆଲି ପ୍ରେସକୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ୍ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହାଡ଼ାପ୍ପା को କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ ସେ। ତାପରେ ସେ କ୍ରାଇମ୍ ସ୍ପଟରୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡ଼ି ନମ୍ବର OD 10 B 1091 use କରିଥିଲୁ ଆଣ୍ଡ କ୍ରାଇମରେ ଆଉ ଗୋଟେ Mahindra Scorpio black colour, registration number OD 05 BZ 0405 use କରିଥିଲୁ। ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହେଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ୍ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା एंड ସେମାନେ ତାର କିଛି ପ୍ରପର୍ଟିଜ ରିଟର୍ନ ଫେରିବା ପାଇଁ କହିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ये ଉଦ୍ୟମରେ ଟିମ୍ସ ଫର୍ମ କରିଥିଲୁ। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପାଇଁ Shri Manoj Pujari, Additional SP, he's from Koraput, ଏବେ ରାୟଗଡ଼ାରେ ଡିପ୍ଲଏଡ୍ ଅଛି। ସେ SDPO Gaurahari, IIC Prasanna leading the human intelligence team ଥିଲା। In additional, Additional SP Ramendra Prasad IPS lead କରିଥିଲୁ ଟେକ୍ନିକାଲ ଟିମ୍। ତା ଦ୍ୱାରା CCTV visuals, NATGRID, CDRs, tower dumps ସବୁ ଅଲମୋଷ୍ଟ 24/7 ଆନାଲିସିସ୍ରେ ଆଣ୍ଡ 24/7 ଫଲୋଇଂ ଅପ୍ରେ ଆମକୁ ଇଏ ଆକ୍ୟୁଜ୍ଡ ମାନଙ୍କୁ ପାଇଲୁ। जो ମେନ୍ ଥ୍ରୀ ଆକ୍ୟୁଜ୍ଡ ଉମେଶ ସାମଲକୁ ଆରେଷ୍ଟ କରିଥିଲୁ ଔରଙ୍ଗାବାଦ ମଦନପୁର PS ବିହାରରୁ। କିନ୍ତୁ ଆମେ ଏମାନଙ୍କର ପଛପଟେ ବାରିପଡ଼ାରେ ଫଲୋ କରିଥିଲୁ, ତାପରେ ରାଞ୍ଚିରେ ଫଲୋ କରିଥିଲୁ। ରାଞ୍ଚିରେ ସେମାନେ ଅଲମୋଷ୍ଟ 2 ଦିନ ହଲ୍ଟ କରିଥିଲୁ, ସେ ଆମେ ଆନାଲାଇଜ କରିଥିଲୁ। ତାପରେ ଆମକୁ ଖବର ପାଇଲୁ କି ରାଞ୍ଚି ସେ ଆଗେ ମୁଭ୍ କରୁଛୁ। ତୁରନ୍ତ ଆମେ ଆଗେ हजारीबाग डिस्ट्रिक्ट, गया डिस्ट्रिक्ट और मदनपुर डिस्ट्रिक्ट को कांटेक्ट କରିଥିଲୁ। हजारीबाग डिस्ट्रिक्ट और गया डिस्ट्रिक्ट ଆମକୁ ଟୋଲ ରାଞ୍ଚି ଥିଲା, ତ ସେମାନେ ବି ଯାଇକି ये ମଦନପୁର PS ଟିମ୍କୁ ସପ୍ଲିମେଣ୍ଟ କରିଥିଲୁ। Y Shyam Sundar, B Lokesh Kumar, B Pawan Kumar, S Prem Kumar, ଇଏ ମାନଙ୍କୁ ଆମେ ବିଶାଖାପଟ୍ଟନମ ଆନ୍ଧ୍ରପ୍ରଦେଶରେ ଆରେଷ୍ଟ କରିକି लेकर ଆସିଲୁ। ଗୋଟେ ଆକ୍ୟୁଜ ପର୍ସନ ସୁମିତ ଜୈନ, ତାରଙ୍କୁ ଆମେ କାଲାହାଣ୍ଡିର କେସିଙ୍ଗାଠୁ ଆରେଷ୍ଟ କରିକି लेकर ଆସିଲୁ ଆଣ୍ଡ ଆଉ ଗୋଟେ ଆକ୍ୟୁଜ୍ଡ ବାରୁ, ତାଙ୍କୁ ଆମେ ୟା ପରେ ବହୁତ ଲୋକ ଏମାନଙ୍କୁ ସହାୟତା କରିଥିଲୁ କ୍ୟାଶ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ। ଏମାନଙ୍କୁ ସବୁକୁ ଆମେ ହାର୍ବରିଂ ଆଣ୍ଡ ଭେରିୟସ୍ ଅଦର ସେକ୍ସନ୍ସରେ ଆମେ ବୁକ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ଏବେ ବି ଚାଲିଛି और ଆକ୍ୟୁଜ ଆଇଡେଣ୍ଟିଫାଇ ହେଇଯାଇଛି। ଏମାନଙ୍କର ଆରେଷ୍ଟ और ଦିନରେ ଫଲୋ ହେବ। FIR ରେ ଗୋଟେ ଜଣଙ୍କ ନାମ ହିଁ ଥିଲା, ଉମେଶ ହିଆଲ। ତା ବାଦ ଏବେ ଆମେ ନଅ ଜଣଙ୍କୁ ଆରେଷ୍ଟ କରିଦେଇଛୁ। ମୁଁ ଯେମିତି କହିଲେ, ଏ କେସ୍ରେ ବହୁତ ଅଧିକ ଲୋକ ଇନଭଲ୍ଭ ଅଛି, ତାଙ୍କର ଆରେଷ୍ଟ ସୁନ୍ ହେବ। ଏବେ ବି ବର୍ତ୍ତମାନ ଆମେ ଯେତେବେଳେ ସମସ୍ତେ ସାମିଲ ଅଛି।
ଟୋଟାଲ କେତେ ଜଣ?
ତକ ଆମେ 21 ଲୋକଙ୍କୁ ଆଇଡେଣ୍ଟିଫାଇ ହେଇଯାଇଛି।
ଆଚ୍ଛା।
ତ ଏମାନଙ୍କର ଫୋନ୍ସ, କାର୍ଡସ୍, ଦୁଇ ଭେହିକଲ୍ସ ଯୋଉ କ୍ରାଇମରେ ୟୁଜ୍ କରିଥିଲୁ, ନିଖିଲ ଯୋଉ ୟୁଜ୍ କରିଥିଲୁ ଭେହିକଲ ଏତେ ଆଣ୍ଡ ୱାନ୍ ପିଷ୍ଟଲ ଜବତ ହେଇଯାଇଛି। One black colour Scorpio OD 05 BZ 0405, Neo OD 10 B 1091, small arm. ତାପରେ ଇନକ୍ୱେଷ୍ଟ ପ୍ରୋସିଜରରେ ଡକ୍ଟର ମାନେ ଇଏ ଭିକ୍ଟିମର ବଡି ସେ ଆକ୍ଚୁଆଲି ବହୁତ ଦିନ ସେ ଆକ୍ଚୁଆଲି ଛୋଟା ମୋଟା ଇସ୍ୟୁଜ ହେଇକି ଆସୁଥିଲୁ ଆଣ୍ଡ ବଡ଼ା ଇସ୍ୟୁ ହେଇଥିଲା ଏଇଟା ଗ୍ୟାମ୍ବଲିଂ।